This video is powered by Only Brands.
ଝାରସୁଗୁଡା ଜିଲ୍ଲା ବେଲପାହାଡ଼ରେ କର୍ପୋରେଟ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଏସଏପି ଚମ୍ପିଆନ୍ ହୋଇଥିଲା। ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ସହରସ୍ଥିତ ଟିଆର୍ଏଲ୍ କ୍ରୋସାକି କମ୍ପାନୀ ପକ୍ଷରୁ ଏମ୍ପେଲାଇ କ୍ଲବର ବ୍ୟାଡମିଣ୍ଟନ ହଲ୍ଠାରେ ଏକ କର୍ପୋରେଟ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଏମ୍ସିଏଲ୍ର ବ୍ରଜରାଜନଗର ଇବ୍ ଭ୍ୟାଲି, ଲଖନପୁର ଖଣିକ୍ଷେତ୍ର, OSAP Second Battalion, Airport Authority, OPGC ଇବ୍ Thermal, TRL Krosaki, Vedanta Alumina, JSW, BPCL, ଝାରସୁଗୁଡ଼ା ରେଳବାଇ, OCPL ଆଦି 10ଟି କର୍ପୋରେଟ ଅନୁଷ୍ଠାନର ମୋଟ 21ଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଫାଇନାଲ ଖେଳ ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନ ଦଳ ପକ୍ଷରୁ ଖେଳାଳି ନିମା ତମାଙ୍ଗଙ୍କ ସହିତ ସନ୍ତୋଷ ଖରାଲୋ, ବେଦାନ୍ତ ଆଲୁମିନା ଦଳ ପକ୍ଷରୁ ଖେଳାଳି ବିଶ୍ୱଜିତ ସରକାରଙ୍କ ସହ ଅବିନାଶ ସେସ୍ ପ୍ରତିନିଧିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଓଏସ୍ଏପି ସେକେଣ୍ଡ ବାଟାଲିୟନ ଦଳ ବିଜୟୀ ହୋଇ ଶ୍ରେଷ୍ଠ ଶୃଙ୍ଖଳିତ ଦଳ ଭାବରେ ଓଏସ୍ଏପି ସେକେଣ୍ଡ ବାଟାଲିୟନ ଦଳ ପୁରସ୍କୃତ ହୋଇଥିଲେ। ରେଫରୀ ଭାବରେ ଦିଲ୍ଲୀପ କୁମାର ନାୟକ ଓ ପରାଗ ପ୍ରଧାନ ଖେଳଗୁଡ଼ିକୁ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବ୍ୟାଡମିଣ୍ଟନ ସଂଘର ସଭାପତି ପ୍ରତାପ ବେହେରା, ସମ୍ମାନିତ ଅତିଥି ଭାବରେ ସାଧାରଣ ସମ୍ପାଦକ ଶୁଭମ ଶର୍ମା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସେହିପରି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଟିଆର୍ଏଲ୍ କ୍ରୋସାକିର ବରିଷ୍ଠ ଅଧିକାରୀ ଡକ୍ଟର ତାରାପଦ ଦାସ, ସମ୍ମାନିତ ଅତିଥି ଭାବରେ ନିରଞ୍ଜନ ଦାସ, ଶ୍ରମିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାଡ଼ମିଣ୍ଟନଟା ଗୋଟେ ଲୋକପ୍ରିୟ ଖେଳ ଏବଂ ଏଠି ଗୁଡ଼ାଏ କର୍ପୋରେଟ୍ ଅଛନ୍ତି, ଗୁଡ଼ାଏ ଇଣ୍ଡଷ୍ଟ୍ରି ପାଖାପାଖି ଅଛନ୍ତି, ଯେଉଁଠି ବହୁତ ଭଲ ଭଲ ଖେଳାଳି ଅଛନ୍ତି। ତେଣୁ ତାଙ୍କୁ ପ୍ରୋତ୍ସାହନ ଦେବାରେ ଏବଂ ଇଣ୍ଡଷ୍ଟ୍ରିମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ପ୍ରତିବର୍ଷ ଇଣ୍ଟର କର୍ପୋରେଟ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିଥାଉ। ଏ ବର୍ଷ ମଧ୍ୟ କରିଛୁ ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ଏଥିରେ ଆଖପାଖର ସବୁ ଇଣ୍ଡଷ୍ଟ୍ରିର ପ୍ଲେୟାର୍ସ ମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ହିସାବରେ ଆମର ଇଣ୍ଟରନେଟ୍, ଅନଲାଇନ୍ର ଆଡ଼ିକ୍ସନ୍ ବଢ଼ି ଚାଲିଛି, ଲୋକଙ୍କର ଫିଜିକାଲ୍ ଆକ୍ଟିଭିଟି ପାଇଁ ମନ ବହୁତ କମିଗଲାଣି। କିନ୍ତୁ ମୁଁ କହିବି, ମୋର ମାନିବା କଥା ଯେ କାମ ସହିତ ଖେଳ ଏକ ବହୁତ ବଡ଼ ଜିନିଷ, because ଏଥିରେ ଖାଲି ଏକ୍ସରସାଇଜ୍ ହୁଏ ନାହିଁ, ଏଥିରେ ମେଣ୍ଟାଲ ପିସ୍ ମଧ୍ୟ ରୁହେ ଏବଂ ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ କମ୍ ହୋଇଯାଏ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।